ଆରେ ସୁଦର୍ଶନ,
ଆରେ ସାଙ୍ଗ, ତୁ ପୁଣି ଏଠି? ନମସ୍କାର ଭାଉଜ।
ନମସ୍କାର।
ଆରେ ଆସ, ଭିତରକୁ ଆସ। ଆଉ ସବୁ ଭଲ ତ? କିନ୍ତୁ ହଠାତ୍ ମୋ ଘରେ ତମ ପାଦ ପଡ଼ିଲା କେମିତି?
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିଛି।
ତାମାନେ ମୁଁ କିଛି ବୁଝିପାରିଲିନି।
ମୁଁ ତମ ଘରେ ସୁନ୍ଦର ଝିଅ ଗୋଟେ ଅଛି, ସେ ଝିଅ ମୋ ଘରେ ବୋହୂ କରିବା ପାଇଁ ପ୍ରସ୍ତାବ ନେଇ ଆସିଛି।
କିନ୍ତୁ ଆଜିକାଲିକା ପୁଅ ଝିଅଙ୍କ କଥା ଟିକେ ଅଲଗା, ତେଣୁ ସେମାନଙ୍କ ମତାମତ ନ ନେଇ ଏ ବାହାଘର କରିଦେବା ମୋତେ କାହିଁକି ଅଡୁଆ ଲାଗୁଛି।
ପୁଅ କେବେ ଅମାନ୍ୟ କରିବନି। ମୋ ମନ କହୁଛି ତମ ଝିଅ ବି ତମ କଥା କେବେ ଅମାନ୍ୟ କରିବନି।
ଆରେ ହୋ, ସେଇ ସଂସ୍କାର ମୋ ଝିଅ ପାଖରେ ଅଛି।
ଠିକ ଅଛି, ତାହେଲେ ସାଙ୍ଗରୁ ସମଧି ହେବା ପାଇଁ ପ୍ରସ୍ତୁତ ହେଇଯା।
ଦିବ୍ୟ
ଦିବ୍ୟ ଘରେ ଆଜିଠୁ ସମଧି।
ସମୁଦି।
କଥା ଦେଲେ ମୁରାଣ ଖାଇ ଦୋଷ ଦିଗ ପାଲଟୁ ଚାହିଁ। କଥା ଦେଲେ ମୁରାଣ ଖାଇ ଦୋଷ ଦିଗ ପାଲଟୁ ଚାହିଁ। ଭୁଲି ଯିବୁ ନାହିଁ ବନ୍ଧୁ, ଭୁଲି ଯିବୁ ନାହିଁ। ଆମ ଏ ବନ୍ଧୁତା କେବେ ଭାଙ୍ଗି ଦବା ନାହିଁ। ଭୁଲି ଯିବୁ ନାହିଁ ବନ୍ଧୁ, ଭୁଲି ଯିବୁ ନାହିଁ। ଆମ ଏ ବନ୍ଧୁତା କେବେ ଭାଙ୍ଗି ଦବା ନାହିଁ। ଆମ ଏ ସାତ ଜନ୍ମ ପାଇଁ। ଭୁଲି ଯିବୁ ନାହିଁ ବନ୍ଧୁ, ଭୁଲି ଯିବୁ ନାହିଁ। ଆମ ଏ ବନ୍ଧୁତା କେବେ ଭାଙ୍ଗି ଦବା ନାହିଁ।
ଏ କଣ ହଉଛି ବାପା? ଏମାନେ ସବୁ କିଏ?
ଆରେ ମା ସନ୍ଧ୍ୟା, ସେମାନେ ହଉଛନ୍ତି ତୋ ଭାବି ଶାଶୁ ଶ୍ୱଶୁର। ଯା ମା, ପ୍ରଣାମ କର। ଆରେ ଯା।
କିନ୍ତୁ ବାପା, ଏମାନେ ସବୁ କାହିଁକି ଆସିଛନ୍ତି?
ଆଲୋ ମା, ସେମାନେ ତ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି। ଆଉ କିଛି ଦିନ ପରେ ତୁ ତାଙ୍କ ଘରେ ବୋହୂ ହେଇକି ଯିବୁ। ହଁ, ବୋହୂ ହେଇକି ଯିବୁ।
ମୁଁ କିନ୍ତୁ ସେଠି ବାହା ହେଇପାରିବିନି ବାପା।
ଆରେ କାହିଁକି? ଭଲ ବର, ଭଲ ଘର, ତୋର ପୁଣି କଣ ଅସୁବିଧା ଯେ ଏ ବାହାଘରକୁ ଭାଙ୍ଗି ଦଉଛୁ?
କଥା କଣ କି ବାପା, ମୁଁ ଜଣକୁ ଭଲ ପାଉଛି, ସେ ମତେ ବାହାହେବାକୁ କଥା ଦେଇଛି।
ସନ୍ଧ୍ୟା, ମନୁଷ୍ୟଟିକୁ ଭାଙ୍ଗି ଦେବାକୁ ସାହସ କଲୁ କେମିତି?
ମୁଁ ତାକୁ ଭଲ ପାଉଛି ବାପା, ତାଙ୍କ ଛଡା ଅନ୍ୟ କାହାକୁ ବାହା ହେଇପାରିବିନି।
ସନ୍ଧ୍ୟା!
ଆଉ ସୁଦର୍ଶନ, ସେ ଯଦି ଅନ୍ୟ ଜଣଙ୍କୁ ଭଲ ପାଉଛି ତାହେଲେ ହତ୍ୟା କରୁଛ କାହିଁକି? ଆମ ଆଶା ତ ପୂରଣ ହେଲାନି, ତାହେଲେ ଆମେ ଫେରି ଯାଉଛୁ।
ରହ ଦିବ୍ୟ। ଆରେ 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 ଖୋଲି, ଆରେ କହ, କିଏ ସେ ଲୋକ? ତା ପରିଚୟ କଣ? ଆରେ କହ।
ସେ ବି ଗୋଟେ ବଡ଼ ଘର ପୁଅ ବାପା, ତା ନାଁ ଆର୍ଯ୍ୟ।
ଆମ କନ୍ୟା ବି ଆର୍ଯ୍ୟ।
ତାମାନେ ତୁ ମୋ ପୁଅକୁ ଭଲ ପାଉଛୁ?
ମୁଁ ଭଲ।
ଦେଖ ମା, ଏ ପୁଅକୁ ତୁ ଭଲ ପାଉଛୁ ନା?
ଆରେ ଏ ତ ମାର୍ଯ୍ୟ, ମତେ କ୍ଷମା କରିଦେ ମଉସା। କିଛି ନ ଜାଣି ଆପଣଙ୍କ ମନରେ ଦୁଃଖ ଦେଇଛି।
କଣ କହୁଛୁ ରେ ମା?
ଏସବୁ କଣ ହଉଛି ଦିବ୍ୟ?
କିଛି ନୁହେଁ। ତୋ ଝିଅ ମୋ ପୁଅକୁ ଭଲ ପାଉଛୁ ମାନେ ଏ ବାହାଘର ପକ୍କା। ତାହେଲେ ଆମେ ଆସୁଛୁ, ନମସ୍କାର।
ଆରେ, ଏ କେମିତି କଥା? ଏତେ ବଡ ଖୁସି ଦିନରେ ତମେ ମୋ ଘରେ ଆସି ଖାଲି ଖାଲି ଚାଲିଯିବ? ଆରେ ନା, ଆଜି ତମେ ମୋ ଘରେ ଖାଇକି ଯିବ।
ତାହେଲେ ହଉ, ଚାଲ।
ହଉ, ଚାଲ।
ତାହେଲେ ଆଜି ମୋ ବାହାଘର ହବ, ଏଇଟା ବୋଧେ ମୋ ଭାଗ୍ୟ। ସେଥିପାଇଁ ମୋ ଭଲ ପାଉଥିବା ମଉସା ହାତ ଧରିବି, ମୋ ହାତ ଧରିବି। ତାହେଲେ ମୁଁ ଯାଉଛି।
ଆରେ, କଣ ଭାବୁଛନ୍ତି ଏମାନେ? ସେମାନେ ଯାହା କହିବେ ମୁଁ ବାହା ହେଇଯିବି ନା କଣ? ନା, ମୋ ବାବା ମା ଯାହା କରିବା କଥା କରନ୍ତୁ, ମୁଁ କିନ୍ତୁ ସନ୍ଧ୍ୟାକୁ ଛାଡ଼ି ଅନ୍ୟ କାହାକୁ ବାହା ହେଇପାରିବିନି କେବେ।
ଆରେ ଆର୍ଯ୍ୟ, କାହିଁକି ତୁ ଏମିତି ମୁହଁ ଶୁଖେଇ ଦେଇଛୁ? ତୁ ତ ଖୁସି ହେବା କଥା, କାହିଁକି ନା ଆମେ ତ ବାହାଘର ଠିକ କରିଦେଇଛୁ।
ତମେ ମାନେ ଯାହା କରିଛ, ମୋର କାନ୍ଦିବାକୁ ଇଚ୍ଛା ଅଛି, ଆଉ ଖୁସି ହେବି କେତେବେଳେ? କି ଦରକାର ଥିଲା ମତେ ନ ପଚାରି ବାହାଘର ଠିକ କରିବାକୁ?
ଆରେ, ଆମେ ଯାହା କରିଛୁ ତୋ ଭଲ ପାଇଁ କରିଛୁ।
ଆରେ, କଣ ଭଲ କରିଛ? ମୁଁ ପରା ସନ୍ଧ୍ୟାକୁ ଭଲ ପାଏ, ଆଉ ତାକୁ ଛାଡ଼ି ମୁଁ ଅନ୍ୟ କାହାକୁ ବାହା ହେଇପାରିବି କେମିତି?
ଆରେ ମୂର୍ଖ, ତୁ ଯେଉଁ ସନ୍ଧ୍ୟାକୁ ଭଲ ପାଉଛୁ ସେ ସନ୍ଧ୍ୟା ହିଁ ତୋ ସହିତ ବାହାଘର ହବ।
ବାପା,
ଏଇ ଦେଖ, ଏଇ ସନ୍ଧ୍ୟାକୁ ତୁ ଭଲ ପାଉଛୁ ନା?
ବାପା, ଇଏ ତ ମୋ ସନ୍ଧ୍ୟା। ତା ମାନେ ସନ୍ଧ୍ୟା ସହିତ ମୋ ବାହାଘର ହବ। ମୁଁ ବହୁତ ଖୁସି ବାପା, ମୁଁ ବହୁତ ଖୁସି।
ଜାଣିଛୁ, ତୁ ଖୁସି ହବୁ। ଓଏ ଓ, ଆଉ ଡେରି କାହିଁକି? ଯେତେ ଶୀଘ୍ର ହବ ବାହାଘର ସାରିଦେଲେ ଭଲ ହବ।
ଠିକ ଅଛି, ଆଜି ମୁଁ ପୁରୋହିତ ପାଖକୁ ଯାଉଛି, ଯୋଗ ଲଗ୍ନ ଦେଖି ଠିକ କରି ଆସିବି। ତାହେଲେ ଚାଲ।
ଓ ଚାଲ।
ମତେ ଜଲ୍ଦି ଖାଇବାକୁ ଦେଲ, ମୁଁ ସ୍କୁଲ ଯିବି।
ରୋଷେଇ କରିନି, କୋଉଠି ତୋତେ ଖାଇବାକୁ ଦେବି?
ତୁମେ ଜଲ୍ଦି ଖାଇବାକୁ ଦିଅ, ମୋର ଡେରି ହେଲାଣି।
ସେଇଟା ତୁ ବାପାକୁ ପଚାର, ମତେ ନୁହେଁ।
ପିଲାମାନଙ୍କୁ ସ୍କୁଲ ପଠାନ୍ତି, ତୁ ମତେ ଖାଇବାକୁ ଦଉନୁ? ଓ ଜାଣିଗଲି, ତୁ ମା ନୁହଁ, ତୁ ଗୋଟେ ରାକ୍ଷସୀ।
କଣ କହିଲୁ? ମୋ ଝିଅ ମତେ ରାକ୍ଷସ କହିଲୁ? ଓ ଆଜି ତ ମୁଁ ତୋର ଗେଲରେ ଚଢିଛି, ତାହେଲେ ମତେ ଦେଖିବୁ।
ଆରେ, ତମ ମୁଣ୍ଡ ଖରାପ ହେଇଗଲା ନା କଣ? ପିଲାଟାକୁ ଏମିତି ମାରୁଛୁ କାହିଁକି? ଏ ବାବୁଲୁ, ତୋର କଣ ହେଇଛି ବାପା? ତୋର କଣ ହେଇଛି?
ବାପା, ମୁଁ ମାକୁ ଖାଇବାକୁ ମାଗିଲେ ଏ ଖାଇବାକୁ ମତେ ମାରୁଛନ୍ତି।
ଏ ଶିଳ୍ପା, ହେ ପିଲାର ଖାଲି ମିସ୍ କରିଯିବ। ଏ ଯାଏ ତୁମେ ରୋଷେଇ ନ କରି, ତାହେଲେ ତୁମେ କଣ କରୁଛ? ଓ ବାବା ବବଲୁ, ଏ ପଇସାଟା ନେ, ତୁ ଟିଫିନ କରିକି ଦେଇଦା, ମୁଁ ତୋ ପାଇଁ ଖାଇବା ନେଇକି ଆସିବି। ହଉ ଯାଇତା ବାବା ବବଲୁ।
ହଉ, ଠିକ ଅଛି।
ଏ ଯାଏ ତୁମେ ରୋଷେଇ କରିନ କାହିଁକି?
ସେଇଟା ମୋ ଇଚ୍ଛା।
ତାମାନେ ତୁମର କଣ ହେଇଛି?
କିଛି ହେଇନି। ମୋ ବେକକୁ ଦେଖ, ଖାଲି ପଡିଛି। ଆରେ ପ୍ରାୟ 8 ବର୍ଷ ହେଇଗଲା, ମୋ ବେକରେ ସୂତା ଗଣ୍ଡି ଦେଇନ। ଆଉ କେତେ ଦିନଠୁ କହୁଛି ମତେ ଗୋଟେ ହାର ଆଣିଦିଅ, ତମେ ଆଣିକି ଦେଇଛ?
ଏହି କଥା ଶିଳ୍ପା, ତମେ ତ ଜାଣିଛ ବାପାଙ୍କ ଦେହ ଭଲ ନାହିଁ, ଆଉ ତୋ ପାଇଁ ହାର କିଣିବାକୁ ରଖିଥିବା ଟଙ୍କା ବାପାଙ୍କ ଔଷଧ ଖର୍ଚ୍ଚରେ ସରିଯାଇଛି। ଆଉ କିଛି ଦିନ ଅପେକ୍ଷା କର, ମୁଁ ତୋ ପାଇଁ ନିଶ୍ଚୟ ଗୋଟେ ହାର ଆଣିକି ଦେବି। ଓ ହେଲା।
ଆରେ ବା, ବାପାଙ୍କ ଦେହ ଭଲ କରିବା ପାଇଁ ଗଦା ଗଦା ଟଙ୍କା ଖର୍ଚ୍ଚ ହଉଛି, ଆଉ ସ୍ତ୍ରୀ ଗୋଟିଏ ହାର ଆଣିବାକୁ ପର୍ଯ୍ୟନ୍ତ ବାଧ୍ୟ ଯାଉଛି କାହିଁକି ଯେ?
ତାହା ମାନେ ତୁମେ କହୁଛ ବାପା ମରି ଯାଇଥିଲେ ଖୁସି ହେଇଥାନ୍ତ?
କଣ୍ଟା ଭାସି ଯାଇଥାନ୍ତା। ସିଏ ତ ଗୋଟେ ବୁଢା ଲୋକ, ସେ ଆଜି ନ କାଲି ସେ ନିଶ୍ଚୟ ମରିବ। ଆଉ ଏବେ ମରିଗଲେ କୋଉଟା ଅସୁବିଧା ହଉଛି ଯେ?
ହଁ, ଏହି କଥା କହିବାକୁ ତୋତେ ଟିକେ ଖରାପ ଲାଗୁନି?
ସତ କଥା କହିବାକୁ କାହିଁକି ଖରାପ ଲାଗିବ ଯେ? ଆରେ ବା, ଏତେ ବର୍ଷ ହେଇଗଲା, ମତେ ଦୁଇ ଦି ମୁଠା ଭଲରେ ଖାଇବାକୁ ଦେଇନ, ଆଉ ପିନ୍ଧିବାକୁ ଭଲ ଶାଢୀ ଖଣ୍ଡେ ଦେଇନ, ଆଉ ମତେ ସ୍ୱାମୀ ପରି ଦେଖୁଛ ନା?
ଯେତେ ଯାହା ହେଲେ ବି ମୁଁ ତ ସ୍ୱାମୀ।
ସ୍ୱାମୀ? ଆରେ ସ୍ୱାମୀ କାହାକୁ କୁହନ୍ତି ସେ ତମେ ଜାଣିଛ? ଯେ ସ୍ତ୍ରୀର ମନ କଥା ବୁଝିପାରେ ନା, ସେ ସ୍ୱାମୀ ନୁହଁ, ସେ ଗୋଟେ ଅଯୋଗ୍ୟ ସ୍ୱାମୀ। ହଁ।
ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ?
ହଁ, ଅଯୋଗ୍ୟ ସ୍ୱାମୀ। ତମ ପରି ସବୁବେଳେ ସ୍ତ୍ରୀ ଅପେକ୍ଷା ବିଧବା ହେଇଯିବା ଭଲ।
ଅଥରେ ଏଇଟା ଟଙ୍କା ନାହିଁ ବୋଲି ମୁଁ ତୋ ପାଇଁ ଆଜି ଅଯୋଗ୍ୟ ହେଇଗଲି, କିନ୍ତୁ ପର ପୁରୁଷ ନାହିଁ। ଦେଖିବୁ ଏ ଅଯୋଗ୍ୟ ସ୍ୱାମୀର ମରଦ ପଣିଆ। ଓ ଆରକୁ ଯଦି ରହିବ।